ଡିୟର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ପୁଣି ଥରେ ଆଜିର କ୍ଲାସରେ ସ୍ୱାଗତ। ଆଜିର ଏହି କ୍ଲାସରେ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ଇଂଲିଶ ଗ୍ରାମାର କ୍ୱେଶ୍ଚନ କରିବାକୁ ଯାଉଛେ। ୟା ପୂର୍ବରୁ ଆମର ପିଲାମାନେ ଇଂଲିଶର ସବୁ ରିଭିଜନ କ୍ଲାସ ସରିଯାଇଛି ଏବଂ top selected model paper, top selected question ମଧ୍ୟ ଆମେ ଡିସ୍କସ୍ କରିସାରିଛେ। ଯେଉଁମାନେ ସେଇ ସବୁ କ୍ଲାସ ଦେଖି ନ ପିଲେ, ଯେଉଁମାନେ ସେଇ ସବୁ କ୍ଲାସ ମିସ୍ କରିଦେଇଛ, ଯାଇକି ପ୍ଲେଲିଷ୍ଟରୁ ସବୁ କ୍ୱେଶ୍ଚନକୁ ଦେଖିଦେବ ଏବଂ ପ୍ରାକ୍ଟିସ କରିବ, କାରଣ ଆମର ଏଇ ଭିତରୁ ହିଁ କ୍ୱେଶ୍ଚନ ଆସିବ ତମର ପରୀକ୍ଷାରେ। ବହୁତ ବଢିଆ। ତ କ୍ଲାସ ଷ୍ଟାର୍ଟ କରିବା। କ୍ଲାସ ଷ୍ଟାର୍ଟ କରିବା ପୂର୍ବରୁ ସବୁଦିନ ଭଳି ଆଜି ବି କହିବି, ସମସ୍ତେ କ୍ଲାସଟିକୁ ଗୋଟେ ଲେଖାଏଁ ଲାଇକ୍ କରିଦିଅ ଯେଉଁମାନଙ୍କୁ କ୍ଲାସ ଭଲ ଲାଗୁଛି। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିକି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବ ଏବଂ ଅଲ୍ରେ ସେଟ୍ କରିଦେବ, ଯାହାଫଳରେ କ'ଣ ହେବ ନା ଆମେ କେତେବେଳେ ବି ଅନଲାଇନ୍ କ୍ଲାସ୍ କଲେ ସମସ୍ତଙ୍କ ପାଖକୁ ନୋଟିଫିକେସନ ପହଞ୍ଚିବ। କ୍ୱେଶ୍ଚନକୁ ଯିବା। ଫାର୍ଷ୍ଟ କ୍ୱେଶ୍ଚନ, ପ୍ରଥମ ପ୍ରଶ୍ନ, It is dash interesting story. କେଉଁ ଆର୍ଟିକିଲ ଏଠି ବ୍ୟବହାର କରିବା? ଆର୍ଟିକିଲ କହିଲ ପିଲେ, କେଉଁ ଆର୍ଟିକିଲ ଏଠି ଆମେ ବ୍ୟବହାର କରିବା? A, an, the, none of these. କୋଉଟା ବି ହବନି କହିଛି। କୋଉଟା ହବ ତାହେଲେ ଏଠି? It is dash interesting story. ହଁ, it is an interesting story. ଏଟା ଗୋଟେ କ'ଣ ଆକର୍ଷଣୀୟ ଗପ ଥିଲା। ଏନ୍ ବ୍ୟବହାର ହେବ। କ'ଣ ପାଇଁ ଏନ୍ ବ୍ୟବହାର ହେବ ନା ତା ପୂର୍ବରୁ ଆଇ ଅଛି ନୁହଁ, ଏଠି ଇ ର ଉଚ୍ଚାରଣ ହଉଛି, ଇଣ୍ଟରେଷ୍ଟିଂ ହେଲା। ତ ଗ୍ରାମାର କ୍ୱେଶ୍ଚନରୁ କ'ଣ ଆସିବ ଟିକେ କହିଦଉଛି। ପରୀକ୍ଷାରେ, ଆମର ଆଦର୍ଶ ପରୀକ୍ଷା ଏଣ୍ଟ୍ରାନ୍ସ ଏକ୍ଜାମରେ ବ୍ୟାକରଣରୁ ବେଶୀ କିଛି ଆସିବନି ପିଲେ। ପ୍ରଥମେ ଆର୍ଟିକିଲରୁ ଗୋଟେ କ୍ୱେଶ୍ଚନ ଆସିବ, ମାନେ ଏଇଟା ଚାପ୍ଟର, ଏଇ ଭିତରୁ ଗୋଟେ କ୍ୱେଶ୍ଚନ କୋଉଥିରୁ ବି ଆସିବ ଆର୍ଟିକିଲ। ତାପରେ ଆଡଜେକ୍ଟିଭ ବା ଆଡଜେକ୍ଟିଭ ଯାହାକୁ କହୁଛ ବିଶେଷଣ, ଆଡଜେକ୍ଟିଭର ଡିଫରେଣ୍ଟ ଡିଗ୍ରିଜ, ଭାର୍ବ ଫର୍ମ, କ୍ରିୟାର ଯୋଉ ଆମର present form, past form and past participle or third form। ଆଉ ଗୋଟେ ଆସିବ ଆମର ଅପୋଜିଟ ୱାର୍ଡ, ଯାହାକି ତୁମମାନଙ୍କ ବହିରେ ଅଛି, ସେଇ ବହି ଭିତରୁ ଆସିବ କ୍ୱେଶ୍ଚନ, ବାହାରୁ ଆସିବନି। ଅପୋଜିଟ ୱାର୍ଡ ପରେ ଆସୁଛି ଆଉ ଗୋଟେ। ହଁ, ଏତିକି। ଆଉ ଯାହା ଆମର ବୁକ୍ସରେ ଜେନେରାଲ ଗ୍ରାମାର ରହିଛି, ଏ କୁ 1 ଲେଖିଲେ, ବି କୁ 2 ଲେଖିଲେ, ଏଇଭଳିଆ କିଛିଟା କ୍ୱେଶ୍ଚନ ଆସିବ, ବେଶୀ ଡିଫିକଲ୍ଟ ଆସିବ ନାହିଁ। ତ ସମସ୍ତେ ସବୁକୁ ପ୍ରାକ୍ଟିସ କରିକି ଆମର ଏକ୍ଜାମ ପାଇଁ ପ୍ରସ୍ତୁତ ହେବ। ଅନନେସେସରି ବେଶୀ ଓଡ଼ିଆ ଗ୍ରାମାର ପଢିବନି। ହଁ, ଗୋଟେ ଦିଟା ପ୍ରିପୋଜିସନ ଆସିବ। ତ ଚାଲ ପ୍ରଥମେ ଆଲୋଚନା କରିବା ଆର୍ଟିକିଲ ବିଷୟରେ। ଆର୍ଟିକିଲ ଆମର ଅଛି ଗୋଟେ ଏ, ଗୋଟେ ଏନ୍, ଗୋଟେ ଦି। ଏଠି ଆମେ କେବଳ ବେସିକ ଜିନିଷ ଜାଣିବା, ଏ ଆଉ ଏନ୍ ର ବ୍ୟବହାର, ଦି ର ବ୍ୟବହାର ଆସିବନି। ଯେଉଁ ଶବ୍ଦର ଆରମ୍ଭର ଉଚ୍ଚାରଣ A, E, I, O, U ହେବ, pronunciation of the word starting from A, E, I, O, U, ତା ପୂର୍ବରୁ ଆମେ ଏନ୍ ବ୍ୟବହାର କରିବା, ନଚେତ ଏ ବ୍ୟବହାର କରିବା। ଆଉ ଜାଣି ସାରିଲା ପରେ ତା ପାଖରେ ଦି ବ୍ୟବହାର କରିବା। ଗୋଟେ ନ୍ୟୁଜ ପେପର ଆଗରେ ଦି ବ୍ୟବହାର କରିବା, ଏଟା ଆଗକୁ କହିବି ମୁଁ। ସୁପରଲେଟିଭ ଡିଗ୍ରୀ ଆଗରୁ ଦି ବ୍ୟବହାର କରିବା। ଠିକ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ ଏନ୍ ହେଲା right answer. Question number 2, 2 number, dash Gita is a holy book. ଯେତେବେଳେ ମାଉଣ୍ଟେନ ରେଞ୍ଜ ଥିବ, ଯେମିତି ହିମାଳୟ ପର୍ବତମାଳା ଥିବ, ନଦୀ ମାନଙ୍କର ନେମ୍ ଥିବ, ବଡ଼ ନଦୀ, ପବିତ୍ର ଗ୍ରନ୍ଥ, ହୋଲି ବୁକ୍, ଯୋଉଟାକୁ ଆମେ ରେସ୍ପେକ୍ଟ ଦଉଛେ, ସବୁଠାରୁ ବଡ଼ ଜିନିଷ ଯଦି ହେଇଛି, ତା ପୂର୍ବରୁ ଦି ବ୍ୟବହାର କରିବା। ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ବାଦ୍ୟଯନ୍ତ୍ର ହଉ କିମ୍ବା ଆମର ନ୍ୟୁଜ ପେପରର ନାଁ ପୂର୍ବରୁ ଦ ସମାଜ, ଦ ସମ୍ବାଦ, ୟା ପୂର୍ବରୁ ଆମର ଏନ୍ ଲାଗିବନି, ଏ ଲାଗିବନି, ଦି ଲାଗିବ। କ'ଣ ଲାଗିବ? ଦି ଲାଗିବ। ଏତିକି ମନେ ରଖିବ। ତ ଏଠି କହିଛି Gita is a dash book, the Gita, Bhagavad Gita, the Gita, the Bible, the Quran, ଏଇ ସବୁ ଆଗରୁ ଦି ଲାଗିବ ବା ଦ ଲାଗିବ। ବୁଝିଗଲ? ଠିକ ଅଛି। 3 ନମ୍ବର, This is dash university. ଏଟା ପୁରା ମନେ ରଖିବ ପିଲେ, କାରଣ ଗତ ବର୍ଷ କ୍ୱେଶ୍ଚନ ଆସିଥିଲା, cow is dash useful animal. ଯାହା ପୂର୍ବରୁ ଆମେ କ'ଣ ବ୍ୟବହାର କରିଥିଲେ ନା ଏ ୟୁଜଫୁଲ। ଏନ୍ କିଛି ପିଲା କରିଦେଉଥିଲେ, ଯାହାକି ଭୁଲ ହେଇଥିଲା। ୟୁଜଫୁଲ, ୟୁଜ୍, ୟର ଉଚ୍ଚାରଣ ହେଉଛି। ଏଠି କ'ଣ ବ୍ୟବହାର ହେବ? This is a university, B ହେବ। ୟୁନିଭର୍ସିଟି, ୟୁନି, ୟର ଉଚ୍ଚାରଣ ହେଉଛି। ଏଠି ସବୁବେଳେ ମନେ ପକେଇବ କାହାର ଉଚ୍ଚାରଣ ହେଉଛି, ଏ ର ଉଚ୍ଚାରଣ ହେଉଛି ନା ଇ ର ଉଚ୍ଚାରଣ ହେଉଛି ନା ଆ ର ଉଚ୍ଚାରଣ ହେଉଛି ନା ଇ ର ଉଚ୍ଚାରଣ ହେଉଛି। ଏ, ଇ, ଆ, ଇ, ଓ, ଇ, ଉ, ଏତିକି ଯଦି ଉଚ୍ଚାରଣ ହେଲା ତାହେଲେ ଆମେ ସେଠି କ'ଣ ବ୍ୟବହାର କରିବା ନା ଏନ୍ ବ୍ୟବହାର କରିବା। For example, MLA, MLA, Ram is dash MLA. ଏଠି କାହାର ଉଚ୍ଚାରଣ ହେଉଛି? MLA, ଏ ର ଉଚ୍ଚାରଣ ହେଉଛି। MLA, MLA, ଏ ର ଉଚ୍ଚାରଣ ହେଉଛି। ପ୍ରଥମେ କାହାର ଉଚ୍ଚାରଣ ହେଉଛି? ଏ ର। ତ ଏଠି ଆମେ ଏନ୍ ବ୍ୟବହାର କରିବା। Ram is an MLA, a MLA କରିବାନି। ଏମ୍ ଅଛି ବୋଲିକି ଏ କରିଦେବନି। କ୍ଲିୟର ହେଇଗଲ ସମସ୍ତେ? ସାଉଣ୍ଡକୁ ଯିବ, ପ୍ରୋନାଉନ୍ସିଏସନକୁ। ଓକେ, 4 number, Hindi is dash easy language. Hindi is dash easy language. A, N, the, କ'ଣ ଲାଗିବ? An easy language. Hindi is an easy language. Easy, ଇ ର ଉଚ୍ଚାରଣ ହେଉଛି, ତ ତା ପୂର୍ବରୁ ଆମେ କ'ଣ ବ୍ୟବହାର କରିବା ନା ଏନ୍ ବ୍ୟବହାର କରିବା। 5 number, I bought dash house. ମୁଁ ଗୋଟେ ଘର କିଣିଲି। I bought dash house. ଗୋଟେ ଘର କିଣିଲି, କ'ଣ ହେବ? ପ୍ରଶ୍ନ ନମ୍ବର 5, ବଟ୍ ଏ ହାଉସ୍, ହର ଉଚ୍ଚାରଣ ହେଉଛି। କାହାର ଉଚ୍ଚାରଣ? ହ, house, a house. I bought a house. 5 number D ହେବ କରେକ୍ଟ ଆନ୍ସର। କିନ୍ତୁ ଏଠି ମନେ ରଖ, ଯଦି ହାଫ ଡ୍ୟାସ୍ ଆୱାର ଦେଇଛି କିମ୍ବା I waited him for dash hour ଯଦି ଦେଇଛି, ଏଠି କ'ଣ ବ୍ୟବହାର କରିବା? ଏ ନା ଏନ୍ ନା ଦି, କ'ଣ ବ୍ୟବହାର କରିବା? ଏଠି ଆମେ ପିଲେ ଏନ୍ ବ୍ୟବହାର କରିବା। ହାଫ ଏନ୍ ଆୱାର ପଢିଛେ, the longest story, half an hour ଅଛି, ମନେ ଅଛି? I waited him for an hour. Hour ପୂର୍ବରୁ ଏନ୍ ଲାଗିବ, କାରଣ ଏଠି ଆର ଉଚ୍ଚାରଣ ହେଉଛି। ଆ ୱାର, ଆ ୱାର, ଏ ଇ ଆ, ଆର ଉଚ୍ଚାରଣ ହେଉଛି, ତ ଏଠି ଏନ୍ ଲାଗିବ। କ୍ଲିୟର ହେଇଗଲେ? Yes or no? Yes. Okay, half an hour. Question number 6, କିନ୍ତୁ ହର୍ସ ଥିଲେ ଏ ହେବ। My father is dash teacher. My father is, ହଁ, ଜଣେ ଷ୍ଟୁଡେଣ୍ଟ କହୁଛନ୍ତି, ସାର୍ ଟିକେ କ୍ଲିୟର ଦେଖାଯାଉନି। ଆରେ ଏଠି ଦେଖ, ଉପରେ ପିଲେ ତମର ଗୋଟେ ସେଟିଂ ଚିହ୍ନ ଆସୁଥିବ। ଭିଡ଼ିଓ ଉପରେ ଗୋଟେ ଟ୍ୟାପ୍ କରିଦିଅ। କ୍ଲିକ୍ କଲା ପରେ ଏଠି ଗୋଟେ ସେଟିଂ ଚିହ୍ନ ଆସୁଥିବ ଏଇ ଜାଗାରେ, ସେଇ ସେଟିଂକୁ କ୍ଲିକ୍ କର। କ୍ଲିକ୍ କଲା ପରେ ଦେଖ, ତଲେ ଗୋଟେ କ୍ୱାଲିଟି ଲେଖା ଥିବ, ଭିଡ଼ିଓ କ୍ୱାଲିଟି, ତାକୁ କ୍ଲିକ୍ କର। କ୍ଲିକ୍ କଲା ପରେ ତଲେ ଆସୁଥିବ ଆଡଭାନ୍ସଡ, ତାକୁ କ୍ଲିକ୍ କର। କ୍ଲିକ୍ କଲା ପରେ ଆସୁଥିବ ଦେଖ, ବିଭିନ୍ନ ପ୍ରକାର କ୍ୱାଲିଟି ଅଛି। ସେଠି ତମେ କ'ଣ କରିବ ପିଲେ ନା 240p କିମ୍ବା 360p କରିଦେଲେ ତମର ସବୁବେଳେ କ୍ଲିୟର ଆସିବ। ଏଇଟା ଫଲୋ କରିବ ଯେତେବେଳେ ବି ଲାଇଭ୍ କ୍ଲାସ୍ କ୍ଲିୟର ଆସିବନି। ଠିକ ଅଛି, ଆସିଗଲା କ୍ଲିୟର, ବହୁତ ବଢିଆ। My father is a teacher. My father is a teacher, a teacher, B ହେବ right answer. Question number 7. Okay, ଶୀଘ୍ର ଶୀଘ୍ର ଡିସ୍କସ୍ କରିବା, ପିଲାମାନେ ବୋର୍ ହେଇଯିବେ ନହେଲେ। Nisha's mother gave her dash story book on her birthday.
Nisha's mother gave her dash story book. A story book ହବ ନା ଏନ୍ ଷ୍ଟୋରି ବୁକ୍ ହବ ନା ଦି ଷ୍ଟୋରି ବୁକ୍ ହବ? On her birthday. ତାର ଜନ୍ମଦିନରେ ନିଶାର ମା ତାକୁ ଗୋଟେ ଗପ ବହି ଦେଲେ। A story book, a story book, very good. ତାକୁ ଗୋଟେ ଗପ ବହି ଦେଲେ। ଏ ହେବ ରାଇଟ୍ ଆନ୍ସର, 7 ନମ୍ବର ଏ। 8 number, Ram is dash intelligent boy. Ram is dash intelligent boy. A intelligent boy, an intelligent boy, the intelligent boy. Okay, Ram is an intelligent boy. E ର ଉଚ୍ଚାରଣ ହଉଛି intelligent, an intelligent. Question number 9. She gives me dash orange. She gives me dash orange. ସେ ମତେ ଗୋଟେ ଓରେଞ୍ଜ ଦେଲେ। ଦିଅନ୍ତି, ଗିଭ୍ସ ମାନେ ଦିଅନ୍ତି, ଓକେ, ଦିଅନ୍ତି, simple present. She gives me an orange. ଗୋଟେ କମଲା, an orange. ପ୍ରଶ୍ନ number 10. Dash Taj Mahal is a very beautiful building. ଦେଖ, ପପୁଲାର ପ୍ଲେସ୍ ଆଗରୁ ଆମେ ଦି ବ୍ୟବହାର କରିବା। ଯେମିତିକି ଗ୍ରନ୍ଥ, ନ୍ୟୁଜ୍ ପେପର ଉପରେ ଆଲୋଚନା କରୁଥିଲେ, ତ ଏଠି ଦି ତାଜମହଲ ହେଇଯିବ। The Taj Mahal is a very beautiful building. 10 number ଏ ହେଲା କରେକ୍ଟ ଆନ୍ସର। 11 ନମ୍ବର, the books ଆର୍, ଏବେ ଆସିଲା ପ୍ରିପୋଜିସନ। ଆର୍ଟିକିଲ ବୁଝିଗଲ ସମସ୍ତେ? ଆର୍ଟିକିଲରେ ଏ, ଏନ୍ ଆଉ ଦି ଆସିବ। ଏନ୍ କେଉଁଠାରେ ବ୍ୟବହାର କରିବା ନା ଯେଉଁ ଶବ୍ଦର ଉଚ୍ଚାରଣ, ଷ୍ଟାର୍ଟିଂ ଉଚ୍ଚାରଣଟା ଏ, ଇ, ଆ, ଇ, ଆର ଉଚ୍ଚାରଣ ହେଲା, ଓ, ୟୁ, ଏଇ ସବୁ ଉଚ୍ଚାରଣ ହେବ, ତା ପୂର୍ବରୁ ଆମେ ଏନ୍ ବ୍ୟବହାର କରିବା। କ୍ଲିୟର ହେଇଗଲେ? ଏବେ ଯିବା ପ୍ରିପୋଜିସନକୁ। ପ୍ରିପୋଜିସନ କହିଲେ ଅବ୍ୟୟ, କେଉଁଟା କେଉଁ ସ୍ଥାନରେ ଅଛି। ଉପରେ ଥିଲେ ଅନ୍, ଭିତରେ ଥିଲେ ଇନ୍, ଭିତରେ ଥିଲେ ଇନସାଇଡ୍, ବାହାରେ ଥିଲେ ଆଉଟସାଇଡ୍। ଏଟା ପଢିବା, ଗୋଟେ ଗୋଟେ କରି ଡିସ୍କସ୍ କରିବା। ଖାଲି କିଛିଟା ଜିନିଷ କହୁଛି, ଟିକେ ନୋଟ୍ କରିବ ପିଲେ, ନୋଟ୍ କରିଦିଅ ଯେ ଦେଖ, ଦିନ ପୂର୍ବରୁ ସବୁବେଳେ ଦିନ ପୂର୍ବରୁ ଅନ୍ ବ୍ୟବହାର କରିବ। ଯେମିତିକି on Monday, on Tuesday, on my birthday, ଏଇସବୁ ଜାଗାରେ ଅନ୍ ଲାଗିବ। ତାରିଖ ପୂର୍ବରୁ ଅନ୍ ଲାଗିବ, ଅନ୍ ଡେଟ୍। ମାସ ପୂର୍ବରୁ ଇନ୍ ଲାଗିବ, in January, in February, in March, ଏଇଟା ସବୁ ମାସ ପୂର୍ବରୁ। ମସିହା ପୂର୍ବରୁ ଇନ୍ ଲାଗିବ, ଇନ୍ 2021, 2022, 2023, ହେଲା। ମାସ ପୂର୍ବରୁ ସବୁ ଇନ୍ ଲାଗିବ। 2024, 2025 ସବୁ ମାସ ପୂର୍ବରୁ ଇନ୍ ଲାଗିବ। ଋତୁ ପୂର୍ବରୁ ବି ଇନ୍ ଲାଗିବ। ସମୟ ପୂର୍ବରୁ ଏଟ୍ ଲାଗିବ, at 7 AM, at 10:30, ହେଲା। ଏଇଟା ଆମର ଜେନେରାଲ ଜିନିଷ। ମର୍ଣ୍ଣିଂ ପୂର୍ବରୁ ଇନ୍ ଲାଗିବ, ଇଭିନିଂ ପୂର୍ବରୁ ଇନ୍ ଲାଗିବ, ବାକି ଆଫ୍ଟରନୁନ୍, ନୁନ୍ ସବୁରେ ଏଟ୍ ଲାଗିବ। ଚାଲ 11 ନମ୍ବରକୁ ଯିବା। The books are dash the table. Books are dash the table. ବହି ଗୁଡ଼ିକ ଟେବୁଲ କେଉଁଠି ଅଛି ନା ଟେବୁଲ ଉପରେ ଅଛି। ଉପରେ ଥିଲେ କ'ଣ ବ୍ୟବହାର କରିବା? The books are on the table. D ହେବ କରେକ୍ଟ ଆନ୍ସର, 11 ନମ୍ବର ଡି। ପ୍ରଶ୍ନ number 12. The boy fell dash the pond. Fell ମାନେ ପଡ଼ିଗଲା, ଫଲ୍ ଫେଲ୍ ହେଇଛି, ହେଲା। ପୋଖରୀ ଭିତରେ ପଡ଼ିଗଲା, ପିଲାଟି ପୋଖରୀ ଭିତରେ ପଡ଼ିଗଲା, କ'ଣ ହେବ? The boy fell into the pond. ପୋଖରୀ ଭିତରକୁ ପଶିଗଲା ବା ପଡ଼ିଗଲା। ଇଣ୍ଟୁ ମାନେ ଭିତରକୁ, ଇନ୍ ହବନି, ଇଣ୍ଟୁ ହବ। ଭିତରକୁ ଯୋଉଟା ମାନେ ପୁରା ପୋଖରୀ ଭିତରକୁ ଯୋଉଟା ଗଲେ ଇଣ୍ଟୁ। ଯେମିତି enter into the classroom, in the classroom କହିବାନି, ଇଣ୍ଟୁ ଦ କ୍ଲାସରୁମ୍। ପ୍ରବେଶ କରିବା into the classroom. We are reading in the class, ମାନେ କ୍ଲାସ ଭିତରେ ଥିଲେ ଇନ୍ କହିବା, କିନ୍ତୁ ଭିତରକୁ କହିଲେ ଇଣ୍ଟୁ କହିବା।
13 question, I bought a new shirt dash my birthday. ଚାଲ, ରାଇଟ୍ ଆନ୍ସର ଦେଇଦିଅ। I bought a new shirt dash my birthday. ମୁଁ ମୋ ଜନ୍ମଦିନରେ ଗୋଟେ ନୂଆ ସାର୍ଟ କିଣିଲି। 13 ନମ୍ବର। ମୁଁ ମୋ ଜନ୍ମଦିନରେ ଗୋଟେ ନୂଆ ସାର୍ଟ କିଣିଲି। I bought a new shirt on my birthday. Day ପୂର୍ବରୁ on। 13 number on। 14 number, there are toys dash the drawer. Drawer ଯାହାକୁ କହୁଛ, ଡ୍ରୟର କହିଲେ ବୁଝୁଛ ନା ନାଇଁ? ଏଇଭଳିଆ ଯୋଉ ଡ୍ରୟର ଥାଏ, ହେଲା। There are toys dash the drawer. In the drawer, among the drawer, into the drawer, at the drawer. କ'ଣ ହବ? In the drawer, drawer ରେ, ଡ୍ରୟର ଭିତରେ କ'ଣ ଅଛି? କିଛିଟା ଖେଳଣା ଅଛି। ରାଇଟ୍ ଆନ୍ସର ହେବ ଅପସନ୍ ଏ। ପ୍ରଶ୍ନ ନମ୍ବର 15, I hid dash the curtain. ମୁଁ କର୍ଟେନ ପଛପଟେ, କର୍ଟେନ କହିଲେ ବୁଝୁଛ କ'ଣ କହିବା? ଓଡ଼ିଆ ତ ଏବେ ଆସୁନି। କର୍ଟେନ, ସ୍କ୍ରିନ୍ ଯୋଉଟା କହୁଛ, ସ୍କ୍ରିନ୍। ମୁଁ କର୍ଟେନ ପଛପଟେ ଲୁଚି ଗଲି, ଲୁଚି ଦେଲି। କ'ଣ ହବ ପିଲେ ଏଠି? କର୍ଟେନ ପଛପଟେ ଲୁଚିଲି, କର୍ଟେନ ଭିତରେ ହବ କି? ସ୍କ୍ରିନ୍ ଭିତରକୁ ପଶି ପାରିବ କି? କେହି ପଶି ପାରିବନି। ତାର ପଛପଟେ ଲୁଚି ପାରିବ। ଇନ୍ ହବନି, ତଲେ ବି ଲୁଚି ହବନି ଆମେ, ଅଣ୍ଡର ହବନି, ନିୟର ବି ହବନି, ବିହାଇଣ୍ଡ। ବିହାଇଣ୍ଡ ମାନେ ପଛରେ, ପଛପଟେ। ମୁଁ କର୍ଟେନ ପଛପଟେ ଲୁଚି ଦେଲି। ରାଇଟ୍ ଆନ୍ସର ହେବ 15 ନମ୍ବର ବି, ବିହାଇଣ୍ଡ, ପଛପଟେ, behind. Question number 16, the boy was punished dash the teacher. The boy was punished dash the teacher. ପିଲାଟି ଶିକ୍ଷକଙ୍କ ଦ୍ୱାରା ବା ଶିକ୍ଷକଙ୍କ ଠାରୁ ଦଣ୍ଡ ପାଇଲା। 16 ନମ୍ବର ଦେଖିବା କେତେ ଜଣ ରାଇଟ୍ ଆନ୍ସର ଦଉଛନ୍ତି। The boy was punished by the teacher. D ହେବ ରାଇଟ୍ ଆନ୍ସର। ଶିକ୍ଷକଙ୍କ ଦ୍ୱାରା ସେ ଦଣ୍ଡ ପାଇଲା। ଓକେ, ଆଉ ଥରେ ଜଣେଇ ଦଉଛି ପିଲାମାନେ, ଯେଉଁମାନେ କ୍ଲାସ୍ ଷ୍ଟାର୍ଟିଂରୁ ଜଏନ୍ କରିଛ ଜାଣିଥିଲ, ଯେଉଁମାନେ ପରେ ଜଏନ୍ କରିଛ ଦେଖିନିଅ ଯେ ଆମର ଯୋଉ କ୍ୱେଶ୍ଚନ୍ ଆସିବ ଗ୍ରାମାରରୁ ଏତିକି ଭିତରୁ ଆସିବ। ଏଇଟା ଆମେ କେବଳ ପ୍ରାକ୍ଟିସ୍ ପାଇଁ ପ୍ରିପୋଜିସନ୍ ଟିକେ ଡିସ୍କସ୍ କରୁଛେ। ମେନ୍ ହେଉଛି article, adjective, verb form, opposite word। ଆଉ ବହିରେ ଯୋଉ ଗ୍ରାମାର ଗୁଡ଼ିକ ଅଛି, ଏଇ ଭିତରୁ ହିଁ ତମମାନଙ୍କର କ୍ୱେଶ୍ଚନ୍ ଆସିବ। ଗାଇଡ୍ସ ଅସ୍, ଟିଚର୍ସ ଅସ୍, ହେଲା, opposite word, past tense form, ଏଇସବୁ ଆସିବ। ଏଇଟା ଆମେ ଶିଖିଥିଲେ ଆମର କିଛି ନଷ୍ଟ ଯିବନି। 17 number, he goes to school dash bus. ସେ ସ୍କୁଲକୁ ବସ୍ ରେ ଯାଏ। ସେ ସ୍କୁଲକୁ ବସ୍ ରେ ଯାଏ, କ'ଣ ହବ? ବାୟ ବସ୍। ଡି ହେବ କରେକ୍ଟ ଆନ୍ସର। 17 ନମ୍ବର ଡି ହେବ right answer. He goes to school by bus. 18 number, Sonali's mark are the dash. ଆସିଗଲା ଏବେ ଏଡଜେକ୍ଟିଭ। ଏଟା ଥିଲା ଆମର କ'ଣ? ପ୍ରିପୋଜିସନ। ଏବେ ଆସିଲା ବିଶେଷଣ। ଏଡଜେକ୍ଟିଭ କହିଲେ ବିଶେଷଣ। ଟିକେ ପଢିବା ହେଲା, ତାପରେ ଆଗକୁ ବଢିବା। ବିଶେଷଣ, ବିଶେଷଣର ତିନୋଟି ଡିଗ୍ରୀ ଅଛି। ଗୋଟେ ହେଲା ପଜିଟିଭ, ଗୋଟେ ହେଲା କମ୍ପାରେଟିଭ, ଗୋଟେ ହେଲା ସୁପରଲେଟିଭ। ଯେମିତିକି good, better, best, small, smaller, smallest, beautiful, more beautiful, most beautiful. ଏଇଟା ହେଇଗଲା ଆମର କ'ଣ? ଏଡଜେକ୍ଟିଭର ଡିଫରେଣ୍ଟ ଡିଗ୍ରୀ ହେଲା। ଠିକ ଅଛି। ତ ଆମେ କେଉଁଠି କୋଉଟା ବ୍ୟବହାର କରିବା ଦେଖ। ଜେନେରାଲି ଯଦି କହିଲେ ଆମେ ମନେକର Shyam is a good student. Generally କହିଲେ ପଜିଟିଭ କହିବା, ଶ୍ୟାମ ଗୋଟେ ଭଲ ଛାତ୍ର। ଦୁଇ ଜଣ ଭିତରେ ଯଦି ତୁଳନା କରିବା ଶ୍ୟାମ ଆଉ ହରି ବିଷୟରେ, ତ ସେଠି ଆମେ କମ୍ପାରେଟିଭ ବ୍ୟବହାର କରିବା। ମନେକର Shyam is better than Hari, Hari ଠାରୁ ଭଲ ଅଟେ।
ତ ଆମେ ଦେନ୍ ଯଦି ବ୍ୟବହାର କରିବା, ଏଠି କମ୍ପାରେଟିଭ ଲଗେଇବା, ବେଟର। ଆଉ ଗୋଟେ ଯଦି ଯିବା ଆଗକୁ, ସବୁଠାରୁ ଭଲ କହିଲେ superlative. Shyam is the best student. ବୁଝିହେଲା ତ? ଯେତେବେଳେ ଦି ଲଗେଇବା, ଏଠି ସୁପରଲେଟିଭ ଲାଗିବ, ଦେନ୍ ଲାଗିଲେ କମ୍ପାରେଟିଭ ଲାଗିବ, ଜେନେରାଲ ଥିଲେ ଗୋଟେ ଆର୍ଟିକିଲ ବ୍ୟବହାର କରିବା। ଅଭ୍ୟାସ କରିଦେଲେ ଜାଣିଯିବ। ଚାଲ, 18 number, Sonali's mark are the dash in the class. ହାଇର କୋଉଟା ଲଗେଇବା? ସୋନାଲିର ମାର୍କଟା ସ୍କୁଲରେ ସମସ୍ତଙ୍କ ଠାରୁ ଅଧିକ ଅଟେ, ସମସ୍ତଙ୍କ ଠାରୁ, କାରଣ ଏଠି ଦି ବ୍ୟବହାର ହେଇଛି, highest. Sonali's mark are the highest mark in the class. Right answer ହେବ C. Question number 19, Brahmaputra is the dash river of India. Large ର କ'ଣ ଲଗେଇବା? ଚାଲ ଦେଖିକି କୁହ। Brahmaputra is the dash river. ଚାଲ ଚାଲ, କହିଦିଅ ପିଲେ। The largest river, very good. 19 number A ହେବ right answer, the largest river, କାରଣ ଏଠି ଦି ବ୍ୟବହାର ହେଇଛି। 20 number, Sonakshi is a dash girl. 20 number, Sonakshi is a dash girl, Ram is a dash student, Shyam is a dash student. ପଢୁଥିଲେ ଏବେ, ଆର୍ଟିକିଲ ବ୍ୟବହାର ହେଇଛି, ଏ ଲାଗିଛି, ଲେଜି ଗାର୍ଲ। ଓକେ, 20 ନମ୍ବର ବି ହେବ correct answer. Sonakshi is a lazy girl. ଏଠି କମ୍ପେୟାର କରାହେଇନି କି ସବୁଠାରୁ ବେଶୀ ବି କୁହାଯାଏନି, ପଜିଟିଭ ଡିଗ୍ରୀ ବ୍ୟବହାର କରିବା। 21, 21 number, which is the dash living animal? Old ର ବ୍ୟବହାର କରିବା। Which is the dash living animal? ସବୁଠାରୁ ବୁଢ଼ା ବା ପୁରୁଣା, ପୁରାତନ ଜୀବନ୍ତ ପଶୁ କୋଉଟା? ପୁରା ଓଲ୍ଡ ଲିଭିଂ ଆନିମାଲ। ଦି ଲାଗିଛି ମାନେ ସବୁଠାରୁ ମୁଁ କହିଦିଏ। Which is the oldest animal, oldest living animal? ଏଠି ଦି ଲାଗିଛି, ଏଟା ମନେ ରଖିବ। ଏତିକି ଯଦି ଜାଣିଗଲ, ଆରାମରେ ତମେ ଆଡଜେକ୍ଟିଭ ପିଲେ କରିପାରିବ, ହଁ ନା ନାଇଁ? Question number 22, Bombay is dash than Delhi. Big. 22, Bombay is dash than Delhi. ଯେଉଁମାନଙ୍କୁ କ୍ଲାସଟା ଆମର ବଢ଼ିଆ ଲାଗୁଛି ପିଲେ, ଏନ୍ଜୟ କରୁଛ, ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିଦେବ। ବହୁତ ଖୁସି ଲାଗେ ଯେ ଆମର ଆଜିର କ୍ଲାସଟିକୁ ଏତିକି ଜଣ ଜଏନ୍ କରିଥିଲେ, ଏତିକି ଜଣଙ୍କୁ କ୍ଲାସଟା ଭଲ ଲାଗିଲା। Bombay is bigger than Delhi. D ହେବ right answer. Big, bigger, biggest. 22, Mount Everest is the dash peak in the world. Mount Everest is the dash peak in the world. 23 number, ବହୁତ ବଢ଼ିଆ, ଭେରି ଗୁଡ ପିଲାମାନେ। ରାଇଟ୍ ଆନ୍ସର ହେବ Mount Everest is the highest peak, ସବୁଠାରୁ ବଡ଼, ହଁ ନା ନାଇଁ? ଦି ଲାଗିଛି ତ ହାଇଏଷ୍ଟ ହେବ, ଏ ହେବ। ରାଇଟ୍ ଆନ୍ସର ହେଇଗଲା option A. 24 number, Jaipur is dash than Manali. Jaipur is dash than Manali. Than ବ୍ୟବହାର ହେଇଛି ପିଲେ, ଉତ୍ତର ଆସିଯାଉ। Jaipur is hotter than Manali. Hot, hotter, hottest. 24 number D ହେଲା right answer. Question number 25, the sky is dash. ଏବେ ଜେନେରାଲ ଏଡଜେକ୍ଟିଭ ବ୍ୟବହାର କରିବା, ସାଧାରଣ ଏଡଜେକ୍ଟିଭ। ଏଠି ଆମର କରେକ୍ଟ ଏଡଜେକ୍ଟିଭ ତ ଅଛି, ତଥାପି ଏଠି ଆମେ କ'ଣ କରେକ୍ଟ ସ୍ପେଲିଂ ଦେଖିବା। କରେକ୍ଟ ସ୍ପେଲିଂ ବି ଆମର ଜାଣିଥିବା ଦରକାର। କୋଉ ଶବ୍ଦଟା ଏଠି ବ୍ୟବହାର କରିବା? ଦ ସ୍କାଏ is କ'ଣ? ଜଣେ କହୁଛନ୍ତି, ସାର୍, ଆପଣଙ୍କର ମୋବାଇଲ ନମ୍ବର କେତେ? ମୋବାଇଲ ନମ୍ବରଟା ଭିଡ଼ିଓ ତଲେ ଡେସ୍କ୍ରିପସନରେ ଲେଖା ହେଇଛି, ଚେକ୍ କରିନେବ, ହେଲା। ଏବାଉଟରେ ବି ଅଛି। The sky is blue, B L U E, blue. 25 number A. 26 number, There are 7 days in a dash. ଏବେ ଦେଖିବା କେତେ ଜଣ ରାଇଟ୍ ଆନ୍ସର ଦେଇପାରିବ। 26 number, there are 7 days in a dash. ଗୋଟେ ସପ୍ତାହରେ 7 ଦିନ ଥାଏ। ସପ୍ତାହ କହିଲେ କୋଉଟା ପିଲେ? କରେକ୍ଟ ସ୍ପେଲିଂ କୋଉଟା ହବ? ୱିକ୍, WEEK। 26 number C ହେବ। WEAK, weak ମାନେ ଦୁର୍ବଳ, ଆଉ WEEK, weak ମାନେ ସପ୍ତାହ। 26 number C। ପ୍ରଶ୍ନ number 27, Give me dash of bread. ମତେ ବ୍ରେଡ୍ ଖଣ୍ଡେ ଦିଅ। Give me a piece of bread. Piece, କେଉଁ ପିସ୍ଟା ଠିକ ଅଛି? 27 number, 27। PIECE, piece, option B। 27 number B ହେବ ରାଇଟ୍ ଆନ୍ସର। ପ୍ରଶ୍ନ number 28, I dash a new dress yesterday. ଏବେ ଟେନ୍ସ ଫର୍ମ ଆସିଗଲା, ଯାହାକି ଆମେ ପଢୁଥିଲେ, ବହିରେ ବି ଆମର ଅଛି ଯେ ୟଷ୍ଟରଡେ ମାନେ ଗତକାଲି। ଗତକାଲି ମୁଁ ଗୋଟେ ନୂଆ ଡ୍ରେସ୍ କିଣିଲି। ଗତକାଲି ମୁଁ ଗୋଟେ ନୂଆ ଡ୍ରେସ୍ କିଣିଲି। କ'ଣ ହବ? I bought a new dress yesterday. 28 number A ହେବ right answer. Bought a new dress. Buy, bought, bought, past tense form ଲାଗିବ। ପ୍ରଶ୍ନ number 29, 29, He dash to Bombay last year. Go ଲଗେଇବା। He dash to Bombay last year. ଗତ ବର୍ଷ, ଲାଷ୍ଟ କହିଲେ ସବୁ ଗତ, ଗତ ବର୍ଷ ସେ ବମ୍ବେ ଗଲେ ବା ଯାଇଥିଲେ। ଗଲେ କ'ଣ ହେବ? 29 ନମ୍ବର। ଲାଷ୍ଟ ଯଦି ଆସିଗଲା ପିଲେ, ସବୁବେଳେ ପାଷ୍ଟ ଟେନ୍ସ, ପାଷ୍ଟ ଭର୍ବ ବ୍ୟବହାର କରିବା। ତ ଏଠି ପାଷ୍ଟ କୋଉଟା ଅଛି? Went. He went to Bombay. ସେ ବମ୍ବେ ଗଲେ, ଗତ ବର୍ଷ ବମ୍ବେ ଗଲେ। ଏଭ୍ରି ଡେ ହେଇଥିଲେ କିମ୍ବା ଏଭ୍ରି ଟାଇମ୍ ହେଇଥିଲେ ଗୋଜ୍ ହେଇଥାନ୍ତା, ସବୁଦିନ ହେଇଥିଲେ। 30 number, My uncle dash me a pen on my birthday. ମୋର ଜନ୍ମଦିନରେ ମୋର ଅଙ୍କଲ ମତେ ଗୋଟେ ପେନ୍ ଦେଲେ। ଜନ୍ମଦିନରେ ଗୋଟେ ପେନ୍ ଦେଲେ। କ'ଣ ହେବ କି? Gave. Gave me a pen. 30 number B। ପ୍ରଶ୍ନ number 31, He dash out for a walk daily. He dash out for a walk daily. ସେ ପ୍ରତ୍ୟେକ ଦିନ ଚାଲିବାକୁ ଯାଆନ୍ତି। ପ୍ରତ୍ୟେକ ଦିନ, ସବୁଦିନ ଯଦି ହେଲେ ଏଠି ଭାର୍ବରେ ଏସ୍ କିମ୍ବା ଇଏସ୍ ଲାଗିବ। ଥାର୍ଡ ପର୍ସନ ଅଛି, ସେ ଅଛି। He goes out for a walk daily. 32 number, Where did you dash yesterday? ଗତକାଲି ତୁମେ କେଉଁଠାକୁ ଗଲ? ଗତକାଲି ତୁମେ କେଉଁଠାକୁ ଗଲ ବା ଯାଇଥିଲ? ଗତକାଲି ଯାଇଥିଲ। କ'ଣ ହବ ପିଲେ? ଟିକେ ଆଇଡିଆ ଲଗାଅ ଏଠି। 32 ନମ୍ବର ରାଇଟ୍ ଆନ୍ସର ୱେଣ୍ଟ ହବନି, ଏଠି ଗୋ ହେବ। ସାର୍, ଗୋ କେମିତି ହେଲା? ୟଷ୍ଟରଡେ ଅଛି। ଆଉ ଦେଖ ପିଲେ, ଏଇଟା ପ୍ରଶ୍ନ ଚିହ୍ନ, ତା ପୂର୍ବରୁ ଟେନ୍ସ ଫର୍ମ ଲାଗିଛି ଡିଡ୍। ଏଟା ଆମେ ଆଗକୁ କ୍ଲାସ୍ କରିବା, ପରୀକ୍ଷାଟା ସରିଯାଉ, ବେସିକ୍ କ୍ଲାସ୍ ଗୁଡ଼ିକ କରିବା। ଡିଡ୍ ଲାଗିଛି, ଯେହେତୁ did already ଆମର ଟେନ୍ସରେ ନେଇଗଲାଣି, ପାଷ୍ଟ ଟେନ୍ସ, ତାରେ ଗୋ ଲାଗିବ। Where did you go? I went. ଏଠି ଗୋ ହେବ। 33 number, The sun dash in the east. ସୂର୍ଯ୍ୟଟା ପୂର୍ବ ଦିଗରେ ଉଦୟ ହୁଏ। ସବୁଦିନ ଉଦୟ ହୁଏ ନା ଆଜି ପୂର୍ବ ଦିଗରେ ହେଇଛି ଆଉ ଆସନ୍ତାକାଲି ଉତ୍ତର କିମ୍ବା ପଶ୍ଚିମରେ ହେବ? ହବ କି? ହବନି। ଯୋଉଟା ସବୁଦିନ ସମାନ ରୁହେ, ସବୁଦିନ ହୁଏ, ସେଥିରେ କ'ଣ ଲଗେଇବା ନା ସିମ୍ପଲ ପ୍ରେଜେଣ୍ଟ।
ରାଇଟ୍ ଆନ୍ସର ହେବ rises. The sun rises in the east. ସୂର୍ଯ୍ୟଟା ପୂର୍ବ ଦିଗରେ ଉଦୟ ହୁଏ। 34 number, He dash to see me tomorrow. Tomorrow କହିଲେ ଆସନ୍ତାକାଲି। ଆସନ୍ତାକାଲି ସେ ମୋତେ ଦେଖିବାକୁ ଆସିବେ। ଆସିବେ, ଫ୍ୟୁଚର ଟାଇମ୍, କ'ଣ ବ୍ୟବହାର ହେବ? He will come. B ହେବ right answer, he will come. ତ ଏହା ଥିଲା ପିଲାମାନେ ଆଜିର କ୍ଲାସ୍। ଗୋଟେ ଛୋଟିଆ କ୍ଲାସ୍ ଥିଲା, ବହୁତ ଜିନିଷ ଶିଖିଲେ। ଟିକେ ମନେ ପକେଇବ ଯେ ଆମର ଗ୍ରାମାରରୁ କ'ଣ ସବୁ କ୍ୱେଶ୍ଚନ୍ ଆସିବ, କେଉଁ ସ୍ଥାନରେ କ'ଣ ବ୍ୟବହାର କରିବା। ଆଉ ଯେଉଁମାନେ ଆଗ କ୍ଲାସ୍ ଗୁଡ଼ିକ ଦେଖିନ ପିଲେ, ରିଭିଜନ କ୍ଲାସ୍, ମଡେଲ କ୍ଲାସ୍, ପ୍ଲେଲିଷ୍ଟରୁ ସବୁ ଦେଖିନେବ।